ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଗଲାଣି 5:30। ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ। ରୋଷେଇବାସ ଆରମ୍ଭ ହେବ ଆଉ ଆଜି ଏବେ ଚକୁଳି ତିଆରି କରିବୁ। ତ ଚକୁଳି ପାଇଁ ଏଇନା ସତୁଆ ବାଟିବି ମୁଁ, ଆଉ ସେ ଜରିକା ତ ଉଠେଇନି, ଏବେ ଉଠେଇବି। ତ ଚଲ ବର୍ତ୍ତମାନ ଚକୁଳି ବନେଇବା। ଗାଇସ୍, ଇଏ ଦେଖ, ଆମର ଭାତ ବସା ଆରମ୍ଭ ହେଇଗଲାଣି ଆଉ ଏଠି ହେବ ଚକୁଳି। ଅନ୍ଧାର ଦିଶୁଛି, ଚୁଲି ଦିଶୁନି। ବର୍ତ୍ତମାନ ମୁଁ ଚକୁଳି କରିବି ଆଉ ସମସ୍ତେ ବ୍ରସ୍ କରିକି ଆଇସାରିଲେଣି ଆଉ ଖାଇବା ବେଳା ହେଇଗଲାଣି। ତ ନାସ୍ତା ବନେଇ ଦିଏ ପହେଲା, ତାରପରେ ଯାଇକିରି ଭାତ ରାନ୍ଧମୁ, ତୁନ୍ ରାନ୍ଧମୁ, କେତେ କାଣା କରବାର ଅଛେ। ତ ଟିକେ ସମୟ ପରେ ଆସ୍ମି, ତ ଏବେ ପାଇଁ ରହୁଛେ। ଚକେଲ ଟିକେ ବନେଇ ସାରସି, ତାରପରେ କଥା ଆଛି, ରଖୁଛେ, ବାଏ। ଫାଇନାଲି ଚକେଲ ବନିଗଲା ଆଉ ବର୍ତ୍ତମାନ ମୁଇଁ ବ୍ରସ୍ କରବା ଲାଗି ଯାଉଛେ, ନାନୀ ଆଉ ମୁଇଁ। ଗାଇସ୍, ଆମର ନାସ୍ତା ସରିଗଲା, ଥିଲା ଚକୁଳି ଆଉ ଚାହା। ତ ଖାନା ପିନା ବି ସରିଗଲା, ଭାତ ବି ହେଇଯାଇଛି। ତ ଏବେ ହବ ତରକାରୀ। କି ତରକାରୀ ହବ? ମାଛ ତରକାରୀ। ବର୍ତ୍ତମାନ ମାଛ ନେଇକିରି ଜଣେ କାକା ହେବେ, ପୋଖରୀ ମରା ହେଉଛି, ସେଇ ପାଇଁ ମାଛ ଆସିଛି ଆମ ଘରକୁ। ତ ମାଛ ତରକାରୀ ଆଜି ହବ। ଚାଲ ଆଗକୁ ଯିବା, କ'ଣ ଅଛି କ'ଣ ନାହିଁ, ଦିନଟା ଫ୍ରି କେମିତି କଟିବ। ସକାଳ ରୁଟିନ୍ ତ ଆପଣ ଦେଖିଲେ, ସକାଳୁ ଉଠିବାଠୁ ଆରମ୍ଭ କରି କେତେ ଦୂର ଯାଉଛି ବ୍ଲଗ୍। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଉ କେମିତି ଲାଗୁଛି କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ହଁ, ଆମେ ଏତେ ଲୋକ ଖାଉଛୁ ଯୋଉ କେତେ ଖାଇସୁଁ ବୋଲଲେ ଫେରି।
ଖାଏସୁଁ ଯେ ହେନ୍ତା ଯେ ଫେରି।
ଆମେ ବଇଛୁ।
ସକାଳୁ ଖାଇମୁ ଯେ ପୁରା ରାତିରେ 11 ବଜେ ଯେ ଟୁଣ ଚଲୁଥିବା। ଇନ ଟୁଣ ନା ଚଲବାର ବୋଲିକି।
ଖାନା ଖାଉଛ ଆଉ କରୁଛ ବି।
ହଁ।
ନାଇଁ କ୍ୟା କରୁଛ, ଖାଉଛ।
ଟୁଣ ଚାଲୁଥିସି ନ। ସେ ଆମର ବଡ ମାର ଦୁକାନ ଅଛି କି ନି? କାମ କରି ଯାସି, ଆଇଲେ ଦୁକାନ ଖୋଲସି।
ସେମାନେ?
ହଁ, ଏ ଚିଆଁ ତାର ମାମା।
ହଁ।
ନା କହୁଥିଲି କି ଆମର ବଡ ମା କାମ କରି ଯାଏସି। ତାର ଦୁକାନେ ଯିମୁ ଆର୍ ବସିଥିମୁ ଆଉ ଖାଏସୁ ଆଉ।
ଆଉ ବିକୁଛନ୍ କେନି?
ହଁ।
ନା ବିକୁଛନ୍?
ହଁ।
ତାଙ୍କର ଦୁଇଟା ପୁଅ। ଏ ଦୁଇଟା ବିହା।
ହଁ।
ବଡ଼ ବଡ଼ଟା ତମର ପୁଅ ତମର ପୁଅମାନଙ୍କର ସାଙ୍ଗଟା ମାନେ
ସାଙ୍ଗରେ କାମଲା ହେଲେ।
ଗୋଟେ ବୁଧୁର ସାଙ୍ଗ ଆଉ ଗୋଟେ ଶେଷର ସାଙ୍ଗ।
ହେନ୍ତା?
ହଁ।
ପିଲାମାନେ?
ହଁ, ବିହା ହେଲେ।
ହଁ, ବିହା ହେଲେ।
ହଁ। ଶେଷରଠୁ ସାନ ହେବା।
ହଁ, ହେବା।
ହଁ, ଆଉ ହଁ, ସାନ ହେବା। ଆଉ ସେ ନାନୀଟା ଶେଷର ସାଙ୍ଗ ହେବା। ଟୁକେଲଟା ମଝିଆ ଏ। ଯେ ସାନଟା ତିନିଟା ଛୁଆ, ଟୁକେଲ ଦୁଇଟା, ପିଲା ଗୋଟେ, ଆଉ ବଡ଼ଟା ତିନିଟା ଟୁକେଲ।
ଟୁକେଲ ଟୁକେଲ ଜଣା ଦୁଇଟା।
ଦୁଇଟା, ଏଇଟା ଗୋଟେ।
କାଁ କରବ?
ହଁ।
ଏ କଳ୍ପନା ବଡ଼ ଆର୍ ହେଟିଆ।
କାଁ
ତ ତୋର ଲେଖା ହବ।
ଶେଷ ବଡ଼ କରି ହେଇଥିବା।
ହଁ।
ହେଡ଼ିକି ବଡ଼ଟେ ହେଇଥିବା ବି ସେ।
1.5 ବର୍ଷ ଲେଖା ହବ।
ହୁଁ।
ଏ ତାଙ୍କର ଟିଆ ଆର୍ ଯାଇ ମାଷ୍ଟର ବୁଢ଼ା।
ସାନଟା।
ହୁଁ। ତାଙ୍କର
ହୁଁ।
ଆର୍ ଆମେ ମଝିଆକୁ ସେମାନେ କେନ୍ ବିହା ହେଲେ ମନ୍ତ ମାମୁଁ।
ହଁ।
ମଝିଆ ଆର୍ ଗୋପାଳ ମାମୁଁ ତ ସେ ବଡ଼ ତ ସମକେ ତୁ ବଡ଼।
ହଁ।
ସେ ବଡ଼ ତୁ।
ହଁ। ହଁ।
5 ଦିନ।
ହଁ, ଏନ୍ତା ଟିକେ ଟିକେ କରି ବର୍ଷିବା।
ହଁ।
ଫଟକାଲା ନ ତ।
ହେନି।
ହଁ।
ଢୁକାମୁ ବୋଲୁଥିଲି ଆଜି ନି।
ହଁ।
ଏ ଢୁକାମୁ ବୋଲୁଥିଲି, କାଁ କର ରାତି ଢୁକାମୁ କାଁ କର।
ହବ ଗୋଟେ। ଇଏ ଗାଇସ୍ ଦେଖ, ଇଏ କେମିତିଆ ଉଲ୍ଟା କୁକୁଡ଼ା। ଏ କୁକୁଡ଼ା କାହାର କାହାର ଅଛି ନା? ଆମର ଆଡ଼େ ତ ନାହିଁ ଜମା। ଲେହେଟି କୁକୁଡ଼ା, ଲେହେଟି କୁକୁଡ଼ା, इसका नाम है ଲେହେଟି କୁକୁଡ଼ା। ଦେଖ, ସବୁ ପର ତାଙ୍କର ଓଲଟା ଅଛି। ଆଉ ସେ ଗୋଟେ ଦିଗ ଦେଖ ତଳକୁ ଖସିଗଲା, ତାର ଅଲଗା ପର ଅଛି ଆଉ ୟାଙ୍କର ଅଲଗା ପର। ଛୋଟ ଛୋଟ ପର, ବଡ଼ ବଡ଼ ପର କିଛି ନାହିଁ। ମୁଁ ଭାବୁଥିଲି ଏମାନଙ୍କର ପର ସବୁ ବଡ଼ ବଡ଼ ଗୁଡ଼ାକ ତୋଳି ଦେଇଛନ୍ତି ଆଉ ଖାଲି ଛୋଟ ଛୋଟ ପର ଗୁଡ଼ାକ ଉଡ଼ି ଉଡ଼ିକିରି ଓଲଟିଆ ହେଇଯାଇଛି।
ତ ଫାଇନାଲି ଗାଇସ୍, ସନ୍ଧ୍ୟା ହେଇଗଲାଣି 5ଟା, ଆଉ ଆମର ଭାତ ତ ବସା ଆରମ୍ଭ ହେଇଛି। ଆଉ ଏମାନଙ୍କର ଗପସପ କେମିତି ଲାଗିଲା, ସମ୍ବଲପୁରୀ ମାଝିମାନଙ୍କର ଗପ? ସେମାନେ ଘର ଦ୍ୱାର କଥା ହେଉଛନ୍ତି, ମୁଁ ସେଟା ଖାଲି ଦେଖେଇଦେବା କଥା, ଏମିତି ଜଷ୍ଟ ଫର୍ମାଲିଟି। ତ ଏଇନା ବର୍ଷା ହେଇକି ସବୁ ଓଦା ଓଦା ହେଇଯାଇଛି। ଆମର ଧାନ ସେଠି ଥୁଆ ହେଇଛି, ଧାନ ଆମର ସେଠି ଥୁଆ ହେଇଛି। ମାନେ ଇଆଡ଼େ ପୁରା ଗାଡ଼ିରେ ଡାଇରେକ୍ଟ ହିଁ ଧାନକୁ ଗଛରୁ ସିଧା କାଟିକି ଧାନକୁ ବାହାର କରନ୍ତି ଆଉ ତାକୁ ଏମିତି ଶୁଖାନ୍ତି। କିନ୍ତୁ ଶୁଖେଇବା ଆଗରୁ ଖରା ଚାଲିଗଲା, ବର୍ଷା ହେଇଗଲା, ତ ସେଥିପାଇଁକି ଧାନ ଓଦା ହେଇକି ଅଛି। ଆଉ ତାକୁ ଆମେ ଶୁଖେଇବା ପାଇଁକି ଏମିତି ଗଦେଇକି ରଖିଛୁ, କିନ୍ତୁ ବର୍ଷା ହେଉନି। ଆଉ ତା ଉପରେ ଏମିତି ନଡ଼ା ପକେଇ ଦେଇଛୁ, ପୁଆଲ ପକେଇକି ରଖିଦେଇଛୁ। କେବେ ଖରା ହେବ ତାକୁ ଖୋଲା ହେବ, ତାପରେ ସେ ଶୁଖିବ, ତାପରେ ଯାଇକି ବସ୍ତା କରାହେବ। ତ କେମିତି ଲାଗିଲା ଇଣ୍ଟରେଷ୍ଟିଂ ସେମାନଙ୍କର ଗପସପ ମଜା ଯଦି ଲାଗିଲା ତାହେଲେ କମେଣ୍ଟ କରିବ, ଆଉ ଭାଷା ଶୁଣିବା ପାଇଁକି କହିବ, ଆଉ କୁକୁଡ଼ା କେମିତି ଲାଗିଲା ସେଟା ବି କହିବ। ତ ଆଜି ଚାଲ, ଏବେ ତ 5ଟା ହେଇଗଲାଣି, ଆମେ ପୁଣି କୁଆଡ଼େ କୁଆଡ଼େ ଯିବାର ନାହିଁ କିଛି, ମାନେ ଘରେ ହିଁ ରହିବାର ଅଛି। ଏଇଟା ଦେଖ ବାହାର ଘର, ଆମେ ସେପଟକୁ, ମୁଁ ସେପଟ କୂଅ ପଟକୁ ଯାଇକି କରେ। ଏଇନା ଏପଟେ ବାହାର ପଟଟା, ଏଇଟା ହେଉଛି ବାହାର ପଟ ଭିଡ଼ିଓ। ଆଉ ଏଇଟା ହେଉଛି ରାସ୍ତା। ଆମ ଏଇଟା ବୋଧେ ନାନୀ ଭାତ ତରକାରୀ ରାନ୍ଧୁଛି। ତ ଦିନ ସାରା ବହୁତ ଗ୍ୟାପ୍ ରହିଗଲା, ସେତିକି ଭିତରେ ଭିଡ଼ିଓ ବନେଇ ପାରିଲିନି, କାରଣ ଶୋଇପଡ଼ିଥିଲୁ ଆଉ ଲାଇନ୍ ଏବେ ବି ନାହିଁ, ଅନ୍ଧାର ହେଇଛି ଘର। ଆଜି ଆମର ଲାଉ ତରକାରୀ ହେବ, ଲାଉ, ଆଳୁ, ପୋଟଳ, ବାଇଗଣ ମସଲା ହେବ। ନାନୀ, ତୁମ କ୍ୟା କର ରହେ ହୋ? ଧାନ ଇଏ ଏଠି ଭାତ ଗାଳୁଛି, ଏଠି ତରକାରୀ ବଇଛି, ତରକାରୀ ବସିନି, ତରକାରୀ ସିଝେଇଛୁ। ବର୍ତ୍ତମାନ ଆମର ଧାନ ରଖିବା ପାଳି। ସେ ଧାନ ଲାଇଟ୍ ନା ଅନ୍ଧାରେ ଅନ୍ଧାରେ ଲାଇନ୍ ବାଲାକୁ ତ ନିଦ ଉଠୁନି ଜମା। କାଁ କରବା ଲାଗି ମୋତେ ଡାକଲୁ?
ସେ ଖଟଟା ଧରିକିରି ବାହାରକୁ ବାହାର କରା।
ଧାନ ଘରେ ଏବେ ଦିଆହବ, କାହିଁକି ନା ବାହାରେ ଓଦା ହେଇଯାଉଛି। ଆଉ 5 ଦିନ ଲଘୁଚାପ ଅଛି ବୋଲି ନ୍ୟୁଜ୍ ଦେଖେଇଲା, ସେଥିପାଇଁ ଆମେ ସେ ଧାନକୁ ଘରକୁ ଆଣିବୁ ଏଇନା। ଆଉ ତ ଘର ଏଇଟା ଫାଙ୍କା କରିବୁ, ଏଇଠି ପକେଇବୁ। ଆଉ ଏସବୁ ଖଟ ଫଟ ଏଗୁଡ଼ା ସବୁ ଖଟ ହେଇକା କଢ଼ା ହବ ଏଇନା। ହଁ, କେତେବେଳେ ଲାଇନ୍ ଏଇନା ଆସିବାର ହଉଛି? ହଁ, ଦେଖିପାରୁନି ମୁଁ। ଚାଲ।
ତୋତେ ତ ମୋବାଇଲ ନହେଲେ
ଚାଲୁନୁ, ତୁ ଚାଲୁନୁ, କେମିତି ମୁଁ ମୋବାଇଲ ଧରିଲି ତୋଠି? ଚାଲିବୁନୁ ତୁ ଆଉ। ଲାଇନ୍ ଆସିଗଲା, ଏଇନା ଧାନ ସବୁ ଭିତରକୁ ଆସିବ। ହଁ।
ହଁ, ଘର ଭିତରେ ଖାଲି
ଦେଖ, ଧାନ ସବୁ ଓଦା ହେଇଯାଇଛି, ପୁରା ଓଦା ହେଇଯାଇଛି ରେ। ଆହୁରି ଟିକେ ଟିକେ ଏସବୁ କେନା ଆଣିକି ଏଇ ଘରେ ପୁରେଇ ଦେବୁ ଆମେ ଶୁଖିଲା ରଖିବା ପାଇଁକି। ପଙ୍ଖା ଏଇନା ଆସିଛି, ଲାଇନ୍ ଏଇନା ବହୁତ ସମୟ ପରେ ଲାଇନ୍ ଆସିଲା। ତ ମୁଁ ଟିକେ ଲାଇନ୍କୁ ପଳେଇ ଆସେ, ମୁଁ ଟିକେ ନା ମୋବାଇଲ ଚାର୍ଜ କରିବି। ସେଠି ସେ ଭାଉଜ ଘର ଯିଏ ଆସିକି ଗପନ୍ତି, ସେ ସ୍ତ୍ରୀ ଲୋକଟା ଆମ ପାଖରେ, ସେ ହେଲେ ଭାଉଜ ଆମର। ସେଥିପାଇଁ ତାଙ୍କ ସହିତ ଫୁଲ୍ ଗପସପ ହୁଏ ଦିନ ସାରା, ସେମାନେ ଥାଆନ୍ତି ଏଇଠି। ତ ଚାଲ, ଏବେ ଲାଇନ୍ ଆସିଲା ଯେହେତୁ ଚାର୍ଜ ଟିକେ ବସେଇଦେବା। ଗାଇସ୍, ଦେଖ କେତେ ଖଜୁରୀ, ଆଉ ଆମେ ଏଠି ବସିକି ଖଜୁରୀ ଖାଉଛୁ। ଆଉ ଇଏ ୟାକୁ ଦେଖ, କେତେ ଝାଳ ବାହାରିଲାଣି, ଝାଳରେ ଗାଧେଇ ପଡ଼ିଛି ଧାନ ବୋହି ବୋହି। ମୁଁ ତ ଧାନ ବୋହିଲିନି, ଇଏ ଧାନ ବୋହିଲା ଆଉ ପୁଅମାନେ ଧାନ ବୋହିଲେ। ଆଉ ଏଇଟା ବସିକି ଖଜୁରୀ ଖାଉଛୁ। ବାପା ଆଣିଲେ ଖଜୁରୀ, ତ ଆମେ ବସିକି ଖଜୁରୀ ଖାଉଛୁ। ମୋବାଇଲ ଚାର୍ଜ ହଟେଇକି ବି ଭିଡ଼ିଓ ରେକର୍ଡ଼ କରୁଛି। ଦେଖ, ଚାର୍ଜର ବି ଲାଗିଛି, ଚାର୍ଜ ବସେଇବି ପୁଣି। ଆଗ ଖଜୁରୀ ଖାଇଦିଏ। ଆଉ ଖଜୁରୀ ଖାଇବା ତା ଆଗରୁ ମୁଁ 4ଟା ଆମ୍ବ ଖାଇଛି, ଆମ୍ବ ଲେତି, ସେଇଥିପାଇଁ ପେଟ କେମିତି କେମିତି ଲାଗୁଛି ଆଗେ।
ମାନେ ଏଇଠି ଝାଳ ବହୁଛି, ମୁଣ୍ଡର ଝାଳ ପୁରା ଏଇଠି ପୁରା ଖାଲି ଓଦା ହେଇଯାଇଛି ବା, ପୁରା ଓଦା ହେଇଯାଇଛି।
ଓଦା ହେଇଯାଇଛି। ମାନେ ଖଜୁରୀରେ ଟିକେ ବେଶୀ ମାଂସ ଅଛି ତା। ଖଜୁରୀ ଖାଇଲେ କ'ଣ ହବ, ତମେ କମେଣ୍ଟରେ କହିବ। चलेगा, सब चलता है, ସବୁ चलता है। ସାଙ୍ଗମାନଙ୍କୁ ଆପଣ କୁହନ୍ତିନି ସବୁ ଖାଇଦେବେ ନା, କାଲି ଖାଇବା ରଖିଲ। ଏ ଦେଖ, ଘରଟା ସାରା ଆମେ ଧାନ ଭର୍ତ୍ତି କରିଦେଲୁ। ଏଇଟା ପୁରା ଶୁଖିନି, କଞ୍ଚା ଧାନ, ସେଥିପାଇଁ ଶୁଖିବା ପାଇଁକି ଘରେ ଭର୍ତ୍ତି କରିଛୁ। ଆମେ ବାହାରେ ଅଛୁ। କେଉଁଦିନ ତମେ କମେଣ୍ଟ କର, କେଉଁଦିନ ଆମ ଘର ଦେଖିବାର ଅଛି, ସମ୍ପୂର୍ଣ୍ଣ ଘର, ସେଦିନ ମୁଁ ହୋମ୍ ଟୁର୍ କରେଇବି। ତ ଯେଉଁମାନେ ଦେଖିବାକୁ ଚାହୁଁଛ କମେଣ୍ଟ କର ଆଗ, ତାପରେ ମୁଁ ଘର ଦେଖେଇବି ପୁରା ସମ୍ପୂର୍ଣ୍ଣ, ଆର ଗେଟ୍ରୁ ଆରମ୍ଭ କରି ଘର।
ୟାକୁ ଦେଖ, ଇଏ ଖଜୁର ଖାଇକି ଦାନ୍ତ ବିନ୍ଧୁଛି। ସେତେବେଳେ ଆମେ ଯେଉଁ ଖଜୁର ଖାଉନଥିଲୁ, ତାକୁ ମନା କରୁଛି ଖାନି ଖାନି, ସେ ଖାଉଛି, ଏଇନା ଦାନ୍ତ ବିନ୍ଧା ହେଇଯାଇଛି। कैसा लग रहा है ଦାନ୍ତ ବିନ୍ଧା? ଏ ପଛରେ ଦେଖ, ଏଇଟା ହେଉଛି ଆମର ନୂଆ କବାଟ, ଘରେ ଲାଗିବ ନୂଆ କବାଟ। ଆଉ କ'ଣ କହିବି? ଏଇନା କେତେ ରାତି ହେଲାଣି? ଏଇନା ହେଲାଣି 8:30 ପାଖାପାଖି ହେଲାଣି। ଆଉ ଏଇନା ଆମେ ଭାତ ଖାଇବୁ। ଭାତ କ'ଣ ତରକାରୀ ଅଛି, ଲାଉ ତରକାରୀ, ଆଉ ଖାଲି ଲାଉ ତରକାରୀ ଆଉ ଭାତ ଆଉ ଖଟା। ଚલો ଭାତ ଖାଇବା, ଚલો ଭାତ ଖାଇବା। ଚାଲ ଚାଲ। ହଁ, ଉଧର ଚલો। ଲାଇଟ୍ରେ କେତେ ମଶା ହେଇଯାଇଛନ୍ତି। ଚାଲ ଭାତ ଖାଇବା। ଦେଖି ଯାଉଥିବେ, ଏବେ ସବୁ ଖାଇକି ଉଠି ସାରିଲେଣି। ଆଉ ଫାଇନାଲି ଲାଷ୍ଟରେ ଆମେ ଅଛୁ ଖାଇବାକୁ। ଭାତ ଏଠି, ଆମର ତରକାରୀ ଏଠି, ଆଉ ସେ ସେଠି ବଇଛି। ଆ ଯାଅ ଜଲ୍ଦି। ମୂଷା ବେଙ୍ଗ ଖୋଜୁଛି, ଦେଖ ଦେଖ, ଏଇଟା ହେଲା ବେଙ୍ଗ, ବେଙ୍ଗ ମହାଶୟ ହେଇଠି ବେଙ୍ଗ। ଚାଲ ଫାଷ୍ଟ ଖାନା ଖାଇବା।
କେନ ସେ ବାହାରୁ
ଏଇଟା ଦେଖ।
କେଟା ଖାଇବି?